ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 211ରେ ବହୁତ ବହୁତ ସ୍ୱାଗତ। 210 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ସାଇଟିକା ହୋଇଥିଲେ କଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡିଓରେ ଆମେ ଆଲୋଚନା କରିବା କି ସାଇଟିକା ହୋଇଥିଲେ ଆମେ କଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ସାଇଟିକା ହୋଇଥିଲେ ଆମେ କଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଡକ୍ଟରଙ୍କ ପାଖକୁ ଯିବେ ଏବଂ ଜାଣିବେ କି ସାଇଟିକା ଆପଣଙ୍କର କେଉଁ କାରଣରୁ ହୋଇଛି ଏବଂ ସାଇଟିକାର ଷ୍ଟେଜ କେତେ ଅଛି। ଯେମିତି ଆପଣଙ୍କର ପ୍ରଥମ ଷ୍ଟେଜରେ ଅଛି କିମ୍ବା ଟିକେ ଅଧିକା ଷ୍ଟେଜକୁ ଗଲାଣି କିମ୍ବା ଆପଣଙ୍କ ପୁରା ଫାଇନାଲ ଷ୍ଟେଜରେ ଅଛି, ସେଇଟା ଜାଣିଲା ପରେ ଆପଣ କିଛି ବି ଜିନିଷ କରିବେ। ତ ତା ପାଇଁକି କ'ଣ କରିବା ଦରକାର? ପ୍ରଥମ ଜିନିଷ ହେଉଛି ଆପଣଙ୍କର ଫିଜିକାଲ ଥେରାପି। ଫିଜିକାଲ ଥେରାପି କ'ଣ? ଆପଣ ଧୀରେ ଧୀରେ ଆପଣଙ୍କର ଯୋଉ ମସଲ୍ସ ଅଛି କିମ୍ବା ଆପଣଙ୍କ ମାଂସପେଶୀ ଅଛି, ସେଇ ଜାଗାକୁ ଆପଣ ଧୀରେ ଧୀରେ ମସାଜ କରିବେ ଏବଂ ତାପରେ ଡକ୍ଟରଙ୍କ ହିସାବରେ ଡକ୍ଟର ଯାହା ବି ଆପଣଙ୍କୁ ଯୋଗାସନ କହିବେ କିମ୍ବା କିଛି ଯଦି ଏକ୍ସରସାଇଜ କହିବେ, ସେହି ଏକ୍ସରସାଇଜକୁ ଆପଣ ଭଲ ଭାବରେ ରେଗୁଲାର ବେସିସରେ 2ରୁ 3 ଥର କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଯୋଉ ସାଇଟିକାର କଷ୍ଟ ଅଛି ସେଇଟା କମ୍ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି ମେଡିସିନ୍ସ। ଯଦି ଆପଣଙ୍କୁ ଡକ୍ଟର କୌଣସି ପ୍ରକାର ଔଷଧ ଦଉଛନ୍ତି ଏଇ ସାଇଟିକା ପ୍ରୋବ୍ଲେମ କମ୍ କରିବା ପାଇଁ ହେଲେ, ତାହେଲେ ତାକୁ ଆପଣ ଜମା ବି ହେଲେ ଅଣଦେଖା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କ କହିବା ଅନୁସାରେ ସେହି ଔଷଧକୁ ଆପଣଙ୍କ ସମୟ ହିସାବରେ ନେବେ, ହେଲେ ସେଇଟା ଆପଣଙ୍କର ଏ ଯୋଉ ସାଇଟିକା ଅସୁବିଧା ଥିବ ସେଇଟାକୁ କମ୍ କରିଦେବ ଏବଂ ଆପଣଙ୍କ ଯୋଉ କଷ୍ଟଟା ହଉଥିବ ସେଇ କଷ୍ଟ ମଧ୍ୟ କମିଯାଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ୍ ଅଛି, ଯୋଉଟା ନେବା ଦ୍ୱାରା ଆପଣଙ୍କର ଯୋଉ ସାଇଟିକା ସମସ୍ୟା ଅଛି ସେଇଟା କମିଯିବ। ଏବଂ ଏଇ ସପ୍ଲିମେଣ୍ଟସ୍ କ'ଣ ନେବା ଦରକାର, କ'ଣ କେତେବେଳେ ନେବା ଦରକାର, ସେଇ ସବୁ ଜିନିଷ ଆପଣ ଡକ୍ଟରଙ୍କୁ ପଚାରିକି ନେବେ। ଚତୁର୍ଥ ଜିନିଷ ହେଉଛି ଆପଣ ସବୁବେଳେ ସକାଳ ଓ ସନ୍ଧ୍ୟାବେଳେ ଉଷୁମ ପାଣିର ସେକ ନହେଲେ ଆପଣ ଥଣ୍ଡା ପାଣିର ସେକ ମଧ୍ୟ ଆପଣଙ୍କର ଅଣ୍ଟା ପାଖରେ ଏବଂ ଯୋଉ ଗୋଡ଼କୁ ଏହି ସାଇଟିକାର କଷ୍ଟ ବଢ଼ିଲାଣି ସେଇ ଗୋଡ଼କୁ ଆପଣ ଉଷୁମ ନହେଲେ ଥଣ୍ଡା ପାଣିର ସେକ ଦେବେ, ହେଲେ ଆପଣଙ୍କୁ ଯୋଉ କଷ୍ଟଟା ଅନୁଭବ ହେଉଛି ସେ କଷ୍ଟଟା ଧୀରେ ଧୀରେ କମ୍ ହୋଇଯିବ। ନେକ୍ସଟ ଲାଷ୍ଟ ଜିନିଷ ହେଉଛି ଆପଣ ଯଦି ଅନୁଭବ କରୁଛନ୍ତି ଅଧିକା କଷ୍ଟ, ତାହେଲେ ତା ଉପରେ ଜମା ବି ହେଲେ ପ୍ରେସର ପକାଇବେ ନାହିଁ। ଯେମିତି ଆପଣଙ୍କ ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼ିବା କଥା ନୁହଁ। ତ ଆପଣ କ'ଣ କରିବେ, ଆପଣ ଟିକେ ରେଷ୍ଟ କରିବେ, ସିଧା ହେଇକି ଶୋଇବେ, ହେଲେ ଆପଣଙ୍କ ଅଣ୍ଟା ସିଧା ରହିବ। ଅଣ୍ଟା ସିଧା ରହିବା ଦ୍ୱାରା ଆପଣଙ୍କର ସାଇଟିକା ପାଇଁକି ଆପଣଙ୍କର ଯୋଉ ଅଣ୍ଟା ବିନ୍ଧା ହେଉଥିବ କିମ୍ବା ଆପଣଙ୍କର ବାଁ ହଉ କି ଡାହାଣ ଗୋଡ଼ ହଉ ଯୋଉଟା ବିନ୍ଧା ହେଉଥିବ ସେଇଟା ଟିକେ କଣ୍ଟ୍ରୋଲକୁ ଆସିବ। କିନ୍ତୁ ଯଦି ଆପଣଙ୍କର ସାଇଟିକା ପୁରା ଲାଷ୍ଟ ଷ୍ଟେଜରେ ପହଞ୍ଚି ସାରିଲାଣି ଆଉ ଡକ୍ଟର କହୁଛନ୍ତି କି ଆପଣଙ୍କୁ ଅପରେସନ କରିବାକୁ ପଡ଼ିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଅପରେସନ କରେଇଦେବେ, ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହବ। ଆଜିର ଭିଡିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡରେ, ଯୋଉଥିରେ ଆମେ ଆଲୋଚନା କରିବା କି ସାଇଟିକା ନ ହବା ପାଇଁ ହେଲେ ଆମେ କଣ କରିବା ଦରକାର। ଆଜିର ଭିଡିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।